ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡକୁ 11 ଦିନ ପୂରିଛି। ଦଶ ତୁଠକୁ ଯାଇ ପୁଅ ପାଇଁ ବୁଢ଼ା ବାପା ଶୁଦ୍ଧି ହୋଇଛି। ଆଉ ସ୍ୱାମୀକୁ ଫେରି ପାଇବା ପାଇଁ ଏବେ ବି ସ୍ତ୍ରୀ ତ୍ରିଷ୍ଣା ଚାହିଁ ବସିଛି। ପୁଅ ବିନା ଆଉ ସ୍ୱାମୀ ବିନା 10 ଦିନ ଧରି ଚଳିବା ଯେ କେତେ କଷ୍ଟ, ତାହା ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ଏହାପରେ ବି ମନରେ ଆଶା ଅଛି, ପୁଅ ପୁଣି ଫେରି ଆସିବ ଆଉ ବୋଉ ବୋଉ ବୋଲି ଡାକିବ। ଆଉ ପୁଅ ତ୍ରିଷ୍ଣା ତ୍ରିଷ୍ଣା ଡାକି ପ୍ରେମର ବନ୍ଧନରେ ବାନ୍ଧି ପକେଇବ। ହେଲେ ଅଫେରା ରାଇଜକୁ ଯାଇଥିବା ପୁଅ ରାହୁଲ କ'ଣ ସତରେ ଆଉ ଫେରିବ? ଘଟଣା ଘଟିବା ପରେ ପୁରା ପରିବାର ଏବେ ଛାରଖାର ହୋଇଯାଇଛି। କେହି କାହାକୁ ବୁଝେଇବା ସ୍ଥିତିରେ ନାହାନ୍ତି। ସେପଟେ ହତ୍ୟାକାଣ୍ଡକୁ ନେଇ ରାହୁଲଙ୍କ ପରିବାର ସାଂଘାତିକ ଓ ସଙ୍ଗୀନ ଅଭିଯୋଗ ଆଣିଥିଲେ ବି ପୁଲିସ ଆଦୌ କର୍ଣ୍ଣପାତ କରିନାହିଁ। କେବଳ ଉତ୍କ୍ଷିପ୍ତ ହୋଇ ହତ୍ୟାକାଣ୍ଡ ଘଟିଥିବା ସହ ମଦ୍ୟପାନ ମୂଳ କାରଣ କହି କାମ ସାରିଦେଲା ପୋଲିସ। ପରିବାର ତରଫରୁ ହୋଇଥିବା ଅଭିଯୋଗ ସମ୍ପର୍କରେ ଆଜି ବି ପୋଲିସର ପାଟିଚୁପ୍। ଏହାରି ଭିତରେ ଖାକି ବର୍ଦ୍ଦି ଉପରୁ ଏକ ପ୍ରକାର ଭରସା ତୁଟାଇ ଦେଇଥିବା ପରିବାର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଛନ୍ତି। ଘଟଣାର ସଠିକ୍ ତଦନ୍ତ ସହ ପ୍ରକୃତ ଦୋଷୀକୁ ଧରିବାକୁ ସେମାନେ ଦାବି କରିଛନ୍ତି। ଏପରିକି ପତ୍ନୀ ତ୍ରିଷ୍ଣା ମଧ୍ୟ ଶେଷ ନିଶ୍ୱାସ ଥିବା ଯାଏଁ ଲଢ଼ିବେ ବୋଲି କହିଛନ୍ତି। ଯଦି ନ୍ୟାୟ ନ ମିଳେ, ତେବେ ଚରମ ପଦକ୍ଷେପ ନେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଘଟଣାକୁ ନେଇ ଏବେ ବି ଅନେକଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଉତ୍ତର ଖୋଜି ଖୋଜି ଆଜି ବି ବାହୁନି କାନ୍ଦୁଛି ପୁରା ପରିବାର। ଅମର ଆତ୍ମାର ସଦ୍ଗତି ପାଇଁ ରାମ ମନ୍ଦିର ସମ୍ମୁଖରେ ଦୀପ ଜାଳିଛନ୍ତି ବନ୍ଧୁ, ଶୁଭେଚ୍ଛୁ, ପରିବାର ବର୍ଗ। ତେବେ ପ୍ରକୃତରେ କ'ଣ ସଭିଙ୍କ ପ୍ରିୟ ରାହୁଲକୁ ମିଳିବ ନ୍ୟାୟ, ତାହା ଏବେ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। Bureau report, hanger story.